ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ମୁଁ ଏବେ ଜହ୍ନି ଚାଞ୍ଚୁଛି। ଜହ୍ନି ତରକାରୀ କରାହେବ, ଜହ୍ନି ସନ୍ତୁଳା। ମୁଁ ଚାଞ୍ଚିଲେ ମା ରୋଷେଇ କରିବ। ଅଛି। ନାଇଁ। ମା। ଦେଖନ୍ତୁ କେତେ ଜହ୍ନି ଚାଞ୍ଚିଦେଲି ମୁଁ। ଏଇଠି ଏତେ ଚୋପା। ଜହ୍ନି ଚୋପାରେ ଚଟଣି ବି କରାଯାଏ, କିନ୍ତୁ ମୁଁ କେବେ କରିନି।
ଜହ୍ନି ସଫା ସବୁ ଗୋଟେ ଝଡ଼ିରେ ରଖିଦେଲି। ମୁଁ ଜହ୍ନିକୁ କାଟିବି।
ଗୁଡ଼ିକର ଜାଲି ମୁଁ ଆଜି ପୁରା ସଫା କରିଦେଇଛି ସବୁ। ଆଗକୁ ଯେହେତୁ ଦଶହରା ଅଛି, ଏଟାକୁ କାନ୍ଧରେ ବୋହିକି ନେବାକୁ ପଡ଼ିବ। ଆଣିଦେଲି, ଆଣିଦେଲି। ହଁ, ଆଉ ଏଇଟା ସବୁ ସଜା ହବ। ମୁଁ ଆଉ ଥରେ ଜାଲି ସବୁ ଆଣିବି। ତ ଏପଟ ମା ଜହ୍ନି ତରକାରୀ ବସେଇ ଦେଇଛନ୍ତି, ହେଇଯିବ ଏବେ। ମୁଁ ଗଛରେ ପାଣି ପକେଇବି। ଦେଖନ୍ତୁ, ଗଛ ଗୁଡ଼ାକ ପୁରା ଶୁଖିଗଲାଣି, କେତେ ଦିନ ହେଲା ପାଣି ପକା ହେଇନି। ଯେଉଁ ଜହ୍ନି କାଟିଥିଲି, ସେ ପରିବା ଚୋପା ଯାକ ଏବେ ଗଛରେ ପକେଇଦେବା, ଗଛ ମୂଳରେ। ଆଗରୁ ବି ମୁଁ ପକେଇଥିଲି ଏଇଠି।
ଦେଖନ୍ତୁ, ସବୁ ଗଛ ଗୁଡ଼ିକରେ ମୁଁ ପାଣି ପକାଇଦେଲି। ମା ତୁଳସୀ ଗଛରେ ପକାଉଛି। ଟ୍ୟାଙ୍କର ପାଣି ଆମେ ଏମିତି କରି ପକାଇ ଦେଉଛୁ ମଟର ଅନ୍ କରିକି। ଦେଖନ୍ତୁ, ପ୍ଲାଣ୍ଟ ଗଛ ଲଗେଇଛି, ଏଥିରେ ପାଣି ପକାଇବାର ଭୁଲି ଯାଇଥିଲି। ଦେଖନ୍ତୁ, ମଟର ଫୁଲ ହେଇଗଲା, ଯିବା ତଳକୁ। କୋଉ ଭଳି ଭାବରେ ପାଣି ପଡୁଛି, ପୁରା ଦାଣ୍ଡ ବାଡ଼ି ଓଦା ହେଇଗଲା ପାଣିରେ। ମୁଁ ଏଇଠି ବି ଛୋଟ ଛୋଟ ଗଛ ଲଗେଇଛି। ଏଠି ବି ମନି ପ୍ଲାଣ୍ଟ ଲଗେଇଛି, ଆଉ ଏଠି ଘିଅ କୁଆଁରୀ ଲଗେଇଛି, ଆଉ ଏଇଠି ଆମ ଟଗର ଗଛ। ପୁଣି ଏବେ ଆଉ ଥରେ ଉପରକୁ ଯିବାକୁ ପଡ଼ିଲା, ଜାଲି ଆଣିବା ଅଛି। ପୁରା କାଦ ହେଇଲାଣି ଛାତଟା ପୁରା। ଆପଣମାନଙ୍କୁ ମୁଁ ଦେଖେଇନି, ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି ଏଇଠି। ତୁଳସୀ ଗଛ ଦେଖନ୍ତୁ, ମୁଁ ଜାଲି ନେବାକୁ ଆସିଲି। ଚାଲନ୍ତୁ, ମୁଁ ଜାଲି ନେଇ ତଳକୁ ଯିବି। ତଳକୁ ବହୁତ କାମ ପଡ଼ିଛି। ଓ ଭାଇରେ ଭାଇରେ ଭାଇରେ! ମା ଏଠି ଶୋଇଛି। ଦେଖନ୍ତୁ, ମୁଁ ପେଡ଼ି ଯେଉଁ ସଫା କରି ଆଣିଥିଲି, ଏବେ ଏଥିରେ ମୁଁ କିଛି ସାମାନ ରଖିବି। ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇ କ୍ଲିପ୍ ଯାକ ରଖିବା ହେବ ଏଥିରେ। ଆଉ ଏଇଟା ଗୋଟେ କ୍ଲିପ୍। ତାପରେ ଏଇଟା ମୋ ଚୁଡ଼ି, ଏଥିରେ ରଖିଦେଲି। ଏଇଟା କାଜଲ ଆଉ ଆଇଲାଇନର୍, ଟିକିଲି ମୋର ମାଆଙ୍କର। ଏଇଟା ମାଆଙ୍କର, ଏଇଟା ମୋ ଛୋଟ ଭଉଣୀର। ସେ ତ ନାହିଁ, କଲେଜ ପଳେଇ ଯାଇଛି, ସେ ପାଲାଖେମୁଣ୍ଡିରେ ରହୁଛି। ଆଉ ଏଇଟା ନେଲ୍ କଟର୍। ଏଇତିକି ହିଁ ରଖିବା ପାଇଁ ଏଇଟା ସଫା କରିଥିଲି। ମୁଁ ରଖିଦେବା। ତାପରେ ଏଇଟା ମୋର ହେୟାର ବ୍ୟାଣ୍ଡ, ଏଇଟା ବି ଏଥିରେ ମୁଁ ରଖେ। ଏଇଟା ଥାକରେ ରଖିଦେଉଛି। ଏ ବକ୍ସରେ ପରେ ରଖିବି ଆଉ କିଛି ଜିନିଷ। ତାପରେ ମୁଁ ଏବେ ଡ୍ରେସ୍ ସବୁ ସଜେଇକି ରଖିବି ମୋ ଥାକରେ, ଯେତିକି ଶୁଖେଇକି ଆଣିଥିଲି। କପଡ଼ା ସବୁ ଏମିତି ସଜେଇକି ରଖିଦେଲି ଏଇଠି। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଘର ସବୁ ଝାଡ଼ୁ କରିବି। ଆଉ ମୁଁ ମିଶିକି ଏବେ ଜହ୍ନି ତରକାରୀ ସହିତ କ୍ଷୀରି ଖାଉଛୁ। ଏଇଟା ଚାଉଳ କ୍ଷୀରି।
ଏଇଟାକୁ ଆରଦ୍ରା ପିଠା ବୋଲି ମଧ୍ୟ କୁହାଯାଏ। ଏହା ଅମାବାସ୍ୟାରେ ବଜ୍ର ମହାକାଳୀଙ୍କ ପାଖରେ ଭୋଗ ଲାଗିଥାଏ ଏହି କ୍ଷୀରି, ବା ଭିକମଗା ଅମାବାସ୍ୟା ହୋଇଥାଏ ସେଇଦିନ। ମୁଁ ଏବେ ଏଇଠି ରାତି ପାଇଁ ରୋଷେଇ କରୁଛି, ଭାତ ଆଉ ଡାଲି।
ଦେଖନ୍ତୁ, ଭାତ ଫୁଟିଗଲାଣି। ଡାଲି ବି ମୁଁ ବନ୍ଦ କରିଦେଇଛି, ଥଣ୍ଡା ହେଲା ପରେ ପରଜିବି ସେଥିପାଇଁ। ଦେଖନ୍ତୁ, ପଞ୍ଚ ଫୁଟଣକୁ ମୁଁ ମାନେ ପଞ୍ଚ ଫୁଟଣ କରିଦେଇଛି, ରଖିଦେଇଛି। ଦେଖନ୍ତୁ, ଭାତ ହେଇଗଲା। ଆଉ ଏଠି ମୁଁ ଡାଲି ବି ପରଜିଣା ବସେଇ ଦେଇଛି, ଫୁଟେଇଲା ପରେ ବନ୍ଦ କରିଦେବି। ଏଇଟା ମୁଁ ରାତିର ପାଇଁ ରୋଷେଇ କଲି। ରୋଷେଇ କାମ ଏବେ ପୁରା ସରିଗଲା। ରୋଷେଇ କରୁଥିଲି ପ୍ରେସର୍ କୁକର୍, ଏବେ ମାଜିକି ରଖିଦେବି। ଦେଖନ୍ତୁ, ଏପଟେ ଡାଲି ବି ଫୁଟିଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ତାର ଡାଲିକୁ ଘୋଡ଼େଇ ଦେବା। ତାପରେ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେଲି, ଗ୍ୟାସ୍କୁ ପୁରା ଅଫ୍ କରିଦେଲା। ଯିବା ଘରେ କିଏ କ'ଣ କରୁଛନ୍ତି। ମା ଶୋଇଛି।
ଟିଭି ଅନ୍ କରିବି, ଟିଭି ଟିକେ ଦେଖିବା। ଦେଖନ୍ତୁ, ଆମର ଟିଭି କେମିତି। ସତରେ ଦେଖିବାକୁ ଗଲେ ପୁରା କ୍ଲିୟର ଦେଖାଯାଉଛି, କିନ୍ତୁ ମୋବାଇଲ କ୍ୟାମେରାରେ ଟିଭିଟା ଏମିତି ଦେଖାଯାଉଛି। ଦେଖନ୍ତୁ, ଆମର ଟିଭି ଅନ୍ ହେଇଗଲା। ଏବେ ଆମେ ଟିଭି ଦେଖିବୁ। ଦେଖନ୍ତୁ, ଏଠି ଭାଇ ଆସିଲା, ଖାଉଛି ଜହ୍ନି ତରକାରୀ, ଡାଲି, ତା ସହିତ ଭାତ। ଆଜି ଆମର ଏତିକି ଆଇଟମ୍। ଏବେ ତ ପୁରା ରାତି ହେଇଗଲାଣି, ମୁଁ ଏବେ ଟିକେ ଟିଭି ଦେଖିବୁ ଆମେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।